ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ବୁଧବାର, କିନ୍ତୁ କିଛି ଘରେ ମୁଁ ବନେଇନି, ନନଭେଜ୍ ଆଣିନୁ, କାରଣ ଆମକୁ ଟାଇମ୍ ହେଲାନି। ଆମେ ସକାଳୁ ହିଁ ମାର୍କେଟ ଯାଇଛୁ, ମାର୍କେଟରେ ଲାଗିଛୁ, କାରଣ ପାର୍ଲର ଏପର୍ଯ୍ୟନ୍ତ ବି ମୋର କମ୍ପ୍ଲିଟ୍ ହେଇନି। ମୋତେ ସେଇଟା ମାନେ ଗୋଟେ ଟେନସନ୍ ମୋତେ ହେଇଗଲାଣି, ମାନେ କାମ ଏପର୍ଯ୍ୟନ୍ତ ସରିପାରୁନି, ଲାଷ୍ଟ କାମ ଅଛି। ତ ମିରର ଫିରର ଆସିକି ଲାଗିବ, ତ ସେଇ ଟାଇମ୍ ଆମେ ଯାଇଥିଲୁ ଦେଖିବା ପାଇଁ, କିଣିକି ଆଣିବା ପାଇଁ ମିରର ହେରିକା ଅର୍ଡ଼ର ଦେଇକି ଆସିଯାଇଛୁ। ତ ଏଇଠି ଆସିକି ମୋ ଝିଅ ପାଇଁ ପରିବା କାଟୁଛି, ତା ପାଇଁ ସିଝା ବସାଇବା ପାଇଁ। ତ ଆମେ ଆସିଲା ବେଳେ ବାଟରୁ କିଣି ନେଇ ଆସିଲୁ ହୋଟେଲରୁ। କ'ଣ କ'ଣ ସବୁ କିଣିକି ଆଣିଛୁ, ସେଇଟା ଆପଣମାନଙ୍କ ସହିତ ଖାଇଲା ବେଳେ ମୁଁ ଦେଖେଇବି। ଏବେ ମୁଁ ଝିଅ ପାଇଁ ସିଝା ବସାଉଛି। ତ ମୁଁ ସିଝାରେ ତା ପାଇଁ ସବୁ ପରିବା ନିଏ, ଗାଜର ନିଏ, ବିଟ୍ ନିଏ, କଖାରୁ ନିଏ। ଏବେ କିଛି ଟିକେ ଟିକେ ଅଳ୍ପ ଅଳ୍ପ ଆଳୁ ତାକୁ ଦେଉଛି, ବହୁତ ଅଳ୍ପ ମାତ୍ରାରେ ଆଳୁ ଦେଉଛି। ଆଉ ଏମିତି ସବୁ ପରିବା ପକେଇକି ତାକୁ ସିଝାଏ, ଡାଲି ପକେଇକିରି। ମାନେ କେବେ ଗୋଟେ ପ୍ରକାର ଡାଲି ଦିଏନା ମୁଁ ତାକୁ, ସବୁ ପ୍ରକାର ଡାଲି ଟ୍ରାଏ କରିସାରିଲାଣି। ମୁଁ ମସୁର ଡାଲିଠୁ ନେଇ ମୁଗ ଡାଲି ସବୁ, ବୁଟ ଡାଲି, ହରଡ଼ ଡାଲି ସବୁ ଦିଏ। ତ ଆକ୍ଚୁଆଲି ଡାଲିରେ ବି ପ୍ରୋଟିନ୍, ତ ତାକୁ ସବୁ ଡାଲି ଖାଇବା ବି ନିହାତି ଦରକାର। ତ ମୁଁ ତାକୁ ସବୁ ଡାଲି ଦିଏ। ଦେଖନ୍ତୁ କେତେ ଦୁଷ୍ଟ, ଦୁଷ୍ଟ ନୁହଁ, କିନ୍ତୁ ତାର ଖାଲି ଖେଳିବା ମୁଡ୍। ମୁଁ ପରିବା କାଟିକି ଦେଇଗଲି, ମୁଁ ଦେଖନ୍ତୁ ମୋ ସାଙ୍ଗରେ ଯୁକ୍ତି ଝଗଡ଼ା କରୁଛି, ହଁ ଛଡ଼ଉଛି କେମିତି ଦେଖନ୍ତୁ, କାନ୍ଦିବ ଝଗଡ଼ା କରି। କ'ଣ କରୁଛୁ? ଓହୋ, ଚାନ୍ଦ ଦେ। ପରିବା ଚୋପାରେ କି ଖେଳ? ତାକୁ ଅନେକ ପାଟିରେ ପୁରେଇବ କଣ?
ଟେକି ନେଇଯାଉଛି। ଆଉ ଆଳୁ ପଡ଼ିଯିବା, ଆଳୁ ପଡ଼ିଯିବ ତା ଗୋଡ଼ ତଳକୁ। ହଁ, ଏଠି ବି ପଡ଼ିଛି ହେବା। ଏଇଠି ଏଇଟା କ'ଣ ଆଳୁଟି ଦେଖୁନ।
ଦେଖନ୍ତୁ, ଆମେ ଏଇସବୁ ହୋଟେଲରୁ ନେଇ ଆସିଛୁ ଭାତ, ଏଇଟା ମାଛ ବେସର, ଡାଲି, ଏଇଟା ଚିକେନ୍ ତରକାରୀ, ଆଉ ଏପଟଟା ହେଉଛି ବୁଟ ଡାଲି, ଆଳୁ, ଚିଙ୍ଗୁଡ଼ି, କ'ଣ ଗୋଟେ ଘାଣ୍ଟ ଟାଇପ୍ର ହେଇଛି। କିନ୍ତୁ ଘାଣ୍ଟ ତ ଏତେ ପାଣିଆ ହୁଏ ନା, ସେ କ'ଣ ପାଣିଆ କରିଦେଇଛନ୍ତି। କିନ୍ତୁ ଫିର୍ ବି ସବୁ ଟେଷ୍ଟ ଭଲ ଥିଲା। ହେଲେ ରୋଷେଇ ଯେହେତୁ କରିନି, ଖାଇ ନେବା ଆଉ। ତେବେ ଆମେ ଖାଇ ପିଇ ଟିକେ ରେଷ୍ଟ ନେଇ ଆସିଗଲୁ ସନ୍ଧ୍ୟାବେଳେ। ଟିକେ ଝିଅ ପାଇଁ କିଛି ସପିଂ କରିବା ପାଇଁ ଆସିଛୁ ବଜାର କୋଲକାତା। ଦେଖିବା କ'ଣ କଲେକ୍ସନ୍ ଅଛି। ଚାଲନ୍ତୁ ଯିବା ଏବେ ମଲ୍ ଭିତରକୁ। ଏତେ ଭଲ କିଛି ଏତେ ନାହିଁ। ଏ ହ୍ୱାଇଟ୍ଟା, ଏ ଟି ସାର୍ଟଟା ଭଲ ଲାଗୁଛି, ତ ମୁଁ ଏଇ ଗୋଟାକୁ ନେଇଯିବି। ତ ଏବେ ଆମେ ଆସିଗଲୁ ଟ୍ରେଣ୍ଡସ୍ ବଜାର, କୋଲକାତାରୁ ଆସିଲୁ ଟ୍ରେଣ୍ଡସ୍। ଦେଖିବା ଏଥିରେ ବି କ'ଣ କଲେକ୍ସନ୍ ଅଛି। ଆକ୍ଚୁଆଲି ମୁଁ ବି ମୋ ପାଇଁ ଡ୍ରେସ୍ ଆଣିବା ପାଇଁ ଆସିଥିଲି। ବଜାର କୋଲକାତାରେ ଏତେ ଭଲ କଲେକ୍ସନ୍ ନାହିଁ, ତ ଟ୍ରେଣ୍ଡସରେ ଦେଖିବା ଯଦି କ'ଣ ଭଲ ଥିବ ତାହେଲେ ମୁଁ ନେବି, ନାହିଁ ତ କଟକରୁ କଟକ ଯିବାର ଅଛି, ତ ସେଇଠୁ ନେବା ଆଉ।
ଦେଖନ୍ତୁ, ଏଇଠି ଏତେ ମାନେ ଭଲ ଏତେ କଲେକ୍ସନ୍ ନାହିଁ, ମାନେ ମୋତେ ପସନ୍ଦ ହେଲାନି, ତ ଆମେ ସେଥିପାଇଁ ଏଠୁ କିଛି ନଉନୁ। ଝିଅ ପାଇଁ ବି ଦେଖୁଥିଲି, ସେମିତି କିଛି ଏତେ ଖାସ୍ ନାହିଁ। ତ ବଜାର କୋଲକାତାରୁ ଫେର କେବଳ ସେଇ ଟି ସାର୍ଟଟା ଭଲ ଲାଗିଲା ବୋଲି ଆଣିଛି। ତ ଏଠି ଏତେ ଖାସ୍ ନାହିଁ, କିନ୍ତୁ ବହୁତ ରେଟ୍ ବି ଅଛି। ତ ଆମେ କିଛି ନଉନୁ, ଏବେ ଆମେ ଯାଉଛୁ ଘରକୁ, ରିଟର୍ଣ୍ଣ କରିବୁ।
ଆଜ୍ଞା, ଦେଶୀ ଆଳୁ 40 ଟଙ୍କା।
दोबारा आएंगे ना उस समय? दोबारा आएंगे ना उस समय। କିଲୋ 40। ତ ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ମୁଁ ଗଲାବେଳେ ବୁଟ ଡାଲି ବତୁରେଇ ଦେଇ ଯାଇଥିଲି, କାରଣ ଦିନରେ ଆମେ କିଛି ରୋଷେଇ କରିନଥିଲୁ ଯେହେତୁ। ତ ଘରୁ ଗଲାବେଳେ ଡିସାଇଡ଼୍ କରିକି ଯାଇଥିଲୁ ଆଜି ଆମେ ପରିବା ସବୁ ଆଣିକିରି ଗୋଟେ ଦେଶୀ ମାଛ ଘାଣ୍ଟ ବନେଇବା ପାଇଁ। ତ ସେଥିପାଇଁ ବୁଟ ଡାଲି ବତୁରେଇ ଯାଇଥିଲି। ଏଇଠି ଏବେ ଆମେ ଆସିକି ଏବେ ଧୋଉଛି। ଦେଖନ୍ତୁ, ପୁରା ବତୁରେଇ ଯାଇଛି ଆରାମସେ। ବୁଟ ଡାଲିକୁ କିଛି ସମୟ ଆଗରୁ ବତୁରେଇ ଦେବ ତ ଭଲ ତରକାରୀ ଜଲ୍ଦି ସିଝିଯାଏ ବୁଟ ଡାଲିଟା। ତ ଏଇଠି ଦେଖନ୍ତୁ, ରୋହି ମାଛ ଆମେ ଆଣିଥିଲୁ। ଦେଖନ୍ତୁ, ପୁରା ଫ୍ରେଶ୍ ଥିଲା ମାଛଟା। ତ ଆମେ ରୋହି ମାଛ ନେଇ ଆସିଛୁ। ରୋହି ମାଛ ପକେଇକିରି, ରୋହି ମାଛଟା ମୁଁ ମୁଣ୍ଡରୁ ହିଁ ଜାଣିପାରେ, କାରଣ ରୋହି ମାଛର ମୁଣ୍ଡ ଛୋଟ। ରୋହି ମାଛ ପଡ଼ିକିରି ଆଜି ଗୋଟେ ବଢ଼ିଆ ଘାଣ୍ଟ ହେବ, ଓଡ଼ିଆ ଘର ମାଛ ଘାଣ୍ଟ। ଚାଲ। ତ ଏଇଠି ଦେଖନ୍ତୁ, ମୁଁ ମାଛକୁ ଲୁଣ ହଳଦୀ ଭଲସେ ଗୋଳେଇ ଦେଇ ଏବେ ମୁଁ ମାଛକୁ ଭାଜି ନେଉଛି ପ୍ୟାନ୍ରେ, ସୋରିଷ ତେଲରେ ଭାଜୁଛି। ଆଉ ଆପଣମାନଙ୍କୁ ମାଛ ଭଜା, ମାନେ ଗରମ ଗରମ ମାଛ ଭଜା ଭଲ ଲାଗେ କି ନାହିଁ, ସେଇଟା ମୁଁ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବ। ମୋତେ ତ ବହୁତ। ହଁ, ତମେ ବଡ଼ ହେଇଯାଅ, ଖାଇବ। ଆରମ୍ଭ କର, ରୋଲ ଖାଏ। ତୁ ଖାଇବୁନି? ତ ଦେଖନ୍ତୁ, ମୁଁ ଘାଣ୍ଟରେ କ'ଣ ସବୁ ପରିବା ନେଉଛି। ଆଳୁ, ଆଉ ଏଇଟା ହେଲା ସାରୁ, ଆଉ କଖାରୁ, ପିଆଜ ରସୁଣ ମସଲାରେ ଯିବ ପେଷ୍ଟ, ଆଉ ଏତିକି ସବୁ ମାନେ ଇଏ ପରିବା। ଆଉ ଏଠି ରହିଲା ମାଟି ଆଳୁ। ମୁଁ ଏତିକି ତ ନେଉଛି ଘାଣ୍ଟ ପାଇଁ। ଆପଣମାନେ ସବୁ କ'ଣ କ'ଣ ମାଛ ଘାଣ୍ଟରେ ପକାନ୍ତି, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବେ ମୋର ପରିବା କଟା ସରିଯାଇଛି। ଏଇଠି ଦେଖନ୍ତୁ, ମୁଁ ଏଥିରେ ସୋରିଷ ତେଲ ନେଇଯାଇଛି ଡିସ୍ରେ, ଗରମ ମସଲା ପକାଇ। ତ ତେଲ ଗରମ ହେଲା ପରେ ମୁଁ ଗରମ ମସଲା ଫୁଟେଇ ନେଇଥିଲି। ତ ଗରମ ମସଲା ଫୁଟେଇ ବାସ୍ନା ଆସିଗଲା ପରେ ତେଲରେ ମୁଁ ପିଆଜ ଟମାଟୋ ଏକାବେଳେ ପକାଇ ଦେଇଥିଲି। ତ ଟମାଟୋ ଯେହେତୁ ମୁଁ ପକାଇ ଦେଇଛି, ତ ମୁଁ ସେଥିପାଇଁ ଲୁଣ ବି ସାଙ୍ଗେ ସାଙ୍ଗେ ପକାଇ ନେଲି, କାରଣ ଲୁଣ ପକାଇଦେଲେ ଟମାଟୋ ଜଲ୍ଦି ସିଝିଯିବ ଆଉ ପିଆଜଟି ମଧ୍ୟ ବହୁତ ଜଲ୍ଦି ସିଝିଯିବ। ତ ଆପଣମାନେ କେମିତି ଘରେ ମାଛ ଘାଣ୍ଟ ପ୍ରସ୍ତୁତ କରନ୍ତି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ଟିକେ ଲାଗିଲା ଲୁଣ କମ୍ ଅଛି, ତ ମୁଁ ପଛରେ ଆଉ ଟିକେ ଆଡ଼୍ କଲି ଲୁଣ, କାରଣ ପରିବାକୁ ନେଇକି ଲୁଣ ତ।
ତ ପରିବା ଟିକେ ଅଧିକା ଅଛି। ଏଠି ଅଦା ରସୁଣ ପେଷ୍ଟ ରଖିଥିଲି, ତ ତାକୁ ଏଇ ମସଲାରେ ଏବେ ଆଡ଼୍ କରିନେବା। ଅଦା ରସୁଣ ପେଷ୍ଟକୁ ଆମେ ସେ ପର୍ଯ୍ୟନ୍ତ ଏ ତେଲରେ ଭାଜିବା ଯେପର୍ଯ୍ୟନ୍ତ ଅଦା ରସୁଣର କଡ଼ା ଗନ୍ଧଟା ନ ଯାଇଛି, କଞ୍ଚା ଗନ୍ଧଟା ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ କଷି ଚାଲିବା। ଦେଖନ୍ତୁ, ମସଲା ଏବେ ବଢ଼ିଆ ଗରମ ମସଲା ଫୁଟି ଆସିଲେ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ମସଲାଟି ଆମର ହେଇ ଆସିଲାଣି, କଲର୍ ଦେଖୁଛନ୍ତି। ତ ମୁଁ ଏଥିରେ ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ଏଥିରେ ମୁଁ ଏଇଠି କାଢ଼ିକି ରଖିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏକାବେଳକେ ମୁଁ ପକାଇ ନେଲି, କାଢ଼ିକି ରଖିଥିଲି, ଏକାବେଳକେ ପକାଇ ନେଲି। ତ ପକାଇଲା ପରେ ଆମେ ସେ ମସଲାରେ ଏ ଗୁଣ୍ଡ ମସଲାକୁ ମଧ୍ୟ ମିକ୍ସ ଭଲସେ କରିନେବା। ଦେଖନ୍ତୁ, ମସଲାଟା ପୁରା ବଢ଼ିଆ ସେ, ମାନେ ଲୁଣ ଯେହେତୁ ପକାଇ ଦେଇଥିଲି, ଟମାଟୋ ବି ବଢ଼ିଆ ସେ ସିଝି ଯାଇଛି। ଏଠି ଦେଖନ୍ତୁ, ମୁଁ କଞ୍ଚା ପରିବା କାଟିକି, ମୁଁ ପରିବାକୁ କାଟିକି ମୁଁ ଭଲସେ ପୁରା ଧୋଇକି ଏଇଠି ଥୋଇ ଦେଇଛି। ଏବେ ଚାଲନ୍ତୁ ଆମେ ଏଥିରେ ପରିବାକୁ ଆଡ଼୍ କରିନେବା। ମସଲାଟା ଯେହେତୁ ହେଇଯାଇଛି, ଆମେ ପରିବା ଏଥିରେ ଆଡ଼୍ କରିନେବା। ମସଲାରେ ଆମେ ପରିବା ପକାଇଲା ପରେ ପରିବା ଗୁଡ଼ିକୁ ସବୁ ଏମିତି ଭଲସେ ମିକ୍ସ କରିନେବା। ମୁଁ ଡାଲି ମଧ୍ୟ ପକାଇ ଦେଇଥିଲି, ସବୁ ଡାଲି, ବୁଟ ଡାଲି ଆଉ ମସୁର ଡାଲି ମୁଁ ନେଇଛି ଏଥିରେ। ଆଉ ତାକୁ ମଧ୍ୟ ବହୁତ ଭଲସେ ଏମିତି ମିକ୍ସ କରିନେବା। ମିକ୍ସ କରିକି ଏବେ କିଛି ସମୟ ଆମେ ଏମିତି ଘୋଡ଼େଇକି ଛାଡ଼ି ନେବା ପରିବାଟା ସିଝିଲା ପର୍ଯ୍ୟନ୍ତ। ତ ପରିବାଟା ମୋର ଅଧାରୁ ଅଧା ସିଝି ଯାଇଛି, ମାନେ କଷି ହେଇଯାଇଛି। ମୁଁ ଏପର୍ଯ୍ୟନ୍ତ ବି ପାଣି ଦେଇନି ତା ଦେହରେ। ତ ମାଛକୁ ଏଇଭଳିଆ ଭାବରେ ଆପଣ ଗୁଣ୍ଡ କରିନେବେ। ତାକୁ ମାଛ ଗୁଣ୍ଡକୁ ଆମେ ଏବେ ପକାଇବା ଘାଣ୍ଟ ପରିବାରେ ପକାଇକିରି ଆମେ ଏବେ କଷିବା। କାରଣ ବହୁତ ଜଣ ଅଛନ୍ତି ଘାଣ୍ଟ ତରକାରୀ ପ୍ରେସର କୁକରରେ ମାନେ କରନ୍ତି ବି, ମାନେ ପରିବାଟାକୁ ଆଗ ସିଝେଇକିରି। କିନ୍ତୁ ମୋତେ ସବୁବେଳେ ଭଲ ଲାଗେ ଏମିତି, ମାନେ ପରିବାଟାକୁ କଷି କଷିକିରି କରିଲେ ତା'ର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ। ତ ମୋତେ ଏମିତି ହିଁ ଭଲ ଲାଗେ, ମୁଁ ଏମିତି ତ ବନାଏ। ତ ଆପଣମାନେ କେମିତି ବନାନ୍ତି ସେଇଟା ମୋତେ ବି ମଧ୍ୟ ଜଣେଇବେ। ତ ମୁଁ ମାଛ ପକାଇକି ଏବେ କିଛି ସମୟ ତାକୁ ମୁଁ କଷି ନେବି ପରିବାରେ। ତାପରେ ମୁଁ ଏବେ ପାଣି ଦେଇଦେଲି। ଦେଖନ୍ତୁ, ଆପଣ ଘାଣ୍ଟ ଅନୁସାରେ ଆଉ ଆପଣଙ୍କ ପରିବା ଅନୁସାରେ ଆପଣ ପାଣି ଦେବେ। ମୁଁ ଏବେ ପାଣି ଦେଇଦେଲି। ଏବେ ପାଣି ଦେଲା ପରେ ଭଲସେ ତାକୁ ଏପଟ ସେପଟ କରିନେବା ପରିବା ଗୁଡ଼ିକୁ, କାରଣ ପରିବା ବହୁତ, ମୋର ଟିକେ ଅଧିକା ପରିବା ଅଛି, ତ କାଳେ ତଳେ ଲାଗିଯିବ, ମୁଁ ତାକୁ ବାର ବାର ଟିକେ ଘାଣ୍ଟିବାକୁ ପଡ଼ୁଛି। ଘାଣ୍ଟି ସାରିଲା ପରେ ଏବେ ଆମେ କିଛି ସମୟ ଛାଡ଼ିଦେବା ୟାକୁ, ପରିବା ଭଲସେ ସିଝିକିରି ଫୁଟିଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଫାଇନାଲି ଆମର ଘାଣ୍ଟ ପୁରା ପ୍ରସ୍ତୁତ ହେଇଯାଇଛି। ଟିକେ ଜଷ୍ଟ ଆମେ ପାଣିଆ ରଖିବୁ, କାରଣ ଗରମ ଭାତରେ ଆମେ ଯେହେତୁ ଖାଇବୁ। ତ ଦେଖନ୍ତୁ, ପୁରା ଘାଣ୍ଟର ସ୍ମେଲ୍ ମାନେ ପୁରା ବଢ଼ିଆ ସେ ଘର ବାସୁଛି। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ଦୀପୁଙ୍କର ମୋର ବସିଯାଇଛି ଏବେ ଖାଇବା ପାଇଁ। ବହୁତ ଟେଷ୍ଟ ହେଇଛି ଘାଣ୍ଟ ଆମର, ମାଛ ଘାଣ୍ଟ, ରୋହି ମାଛ ଘାଣ୍ଟ। ଏମିତି ଥରେ କେବେ ଘରେ ବନାନ୍ତୁ, ଦେଖିବେ ନିଶ୍ଚିନ୍ତ ବହୁତ ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ଏଇଠି ଏ ବ୍ଲଗ୍ଟି ରଖୁଛି। ଯଦି ମୋ ଭିଡ଼ିଓ ଗୁଡ଼ିକ ସବୁ ଆପଣମାନଙ୍କୁ ଭଲ ଲାଗୁଥାଏ, ତ please please like, share, subscribe କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ଏବେ ଏଇ ଭିଡ଼ିଓଟି ଏଇଠି ରଖୁଛି। ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା।